5Tରେ ଶିକ୍ଷା ବିଭାଗ ଅନ୍ତର୍ଭୁକ୍ତ ହେବା ପରେ ସ୍କୁଲର ମାନବୃଦ୍ଧି ହେବା ସହ ଭିତ୍ତିଭୂମି ଓ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଦିନକୁ ଦିନ ପରିବର୍ତ୍ତନ ହେଉଅଛି। ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲୋହରାପାଲିରେ ଥିବା ଉତ୍କଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଶନର କୌଣସି ପରିବର୍ତ୍ତନ ହେଉନାହିଁ, ଯାହାଫଳରେ ସମସ୍ତ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇ ଛାତ୍ରଛାତ୍ରୀମାନେ ଏକ ପ୍ରକାର ଦୟନୀୟ ଅବସ୍ଥାରେ ପାଠ ପଢ଼ୁଛନ୍ତି। ଏହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତି ଶିକ୍ଷା ବିଭାଗ କିମ୍ବା ସ୍କୁଲ କମିଟି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଇଛି। 353 ଜାତୀୟ ରାଜପଥକୁ ଲାଗି ଖଡ଼ିଆଳ ବ୍ଲକ ଲୋହରାପାଲି ହାଇସ୍କୁଲ ପରିସରରେ ଥିବା ଏକ ଜରାଜୀର୍ଣ୍ଣ ଆଦିବାସୀ ନିବାସ ଘରେ ଚାଲିଛି ପାଠପଢ଼ା। ଏହି ଉତ୍କଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଆଖିରେ ନ ଦେଖିଲେ ସହଜେ ବିଶ୍ୱାସ କରିହେବ ନାହିଁ। ଲୋହରାପାଲି ହାଇସ୍କୁଲ ବାହାରେ ସୁନ୍ଦର ଗେଟ୍ ସାଜସଜ୍ଜା ହୋଇ 5T ଓ ସ୍ମାର୍ଟ କାର୍ଡର ବିଜ୍ଞାପନରେ ଶୋଭା ପାଉଥିବା ବେଳେ ଏହି ହାଇସ୍କୁଲ ପରିସରରେ ଥିବା ସରକାରୀ ବିଦ୍ୟାଳୟର ଅବସ୍ଥା ସମ୍ପୂର୍ଣ୍ଣ ଓଲଟା। ସ୍କୁଲ ଭିତରକୁ ପଶିବା ମାତ୍ରେ ରଫା ଗଇତି, ଘମେଲା ଓ ଗୃହ ତିଆରି ସାମଗ୍ରୀ ସିଡ଼ି ତଳେ ଥୁଆ ହୋଇଛି। କ୍ଲାସ ରୁମ୍କୁ ପଶିବା ମାତ୍ରେ ଲୁହା କବାଟ ଭାଙ୍ଗି ଚୁରମାର ହୋଇଯାଉଛି। କାନ୍ଥ ଆଡ଼କୁ ଦେଖିଲେ ଇଲେକ୍ଟ୍ରିକ୍ ତାର ବିଭିନ୍ନ ସ୍ଥାନରେ ଛିଡ଼ି ଯାଇଥିବା ବେଳେ ଇଲେକ୍ଟ୍ରିକ୍ ବୋର୍ଡ ଗୁଡ଼ିକ ଭାଙ୍ଗି ପଡ଼ିଛି। ସେହିଭଳି ପଙ୍ଖା ମଧ୍ୟ ଅଚଳ ହୋଇ ତଳେ ପଡ଼ିଛି। ଅନ୍ୟପକ୍ଷେ ବିଦ୍ୟାଳୟରେ ପାନୀୟ ଜଳର କୌଣସି ସୁବିଧା ନାହିଁ। ସେହିଭଳି ପାଇଖାନା ମଧ୍ୟ ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି। ଅତ୍ୟଧିକ ଗରମରେ ଛାତ୍ରଛାତ୍ରୀ ବାଧ୍ୟ ହୋଇ ପାଠ ପଢ଼ୁଥିବା ବେଳେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କୌଣସି ସରକାରୀ ଶିକ୍ଷକଙ୍କୁ ଦାୟିତ୍ୱ ନ ଦେଇ ବିଦେଶ ଗସ୍ତ କରୁଥିବାରୁ ବିନା ଶିକ୍ଷକରେ ପାଠପଢ଼ା ଚାଲିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ନୈନା ବନଛୋର।
ନୈନା ବନଛୋର।
ଆଜ୍ଞା। ସୁବାସିନୀ ମ୍ୟାମ୍ ସେମାନେ ଇସ୍ରାଏଲ ଯାଇଥିଲେ ତ ପିଲା ଛୁଆମାନେ ଚର୍ଚ୍ଚା କରିଥିଲେ ଆଉ ଆମେ ଶୁଣିଥିଲୁ।
କେତେ ଦିନ ଥିଲେ?
9-10 ଦିନ।
ସ୍କୁଲରେ କାହା କହିକରି ଯାଇଥିଲେ? କେନ୍ ଆଜ୍ଞା କହିକରି ଯାଇଥିଲେ?
ନାଇଁ।
କେନ୍ ଆଜ୍ଞା କେ ଚାର୍ଜ ନାଇଁ ଦେଇଥାଇ?
ନାଇଁ।
ସବୁ ଅସୁବିଧା ସାର୍, ଫ୍ୟାନ୍ ବି ନାଇଁ ନା, ପେନ୍ ବି ନାଇଁ ନା, ପେନ୍ ଗଲୁଛେ ଉପରନୁ ଆର୍ ବୋର୍ଡ଼ ଗୁଡ଼ା ଲାଇଟ୍ କିଛି ନାଇଁ।
ଆଚ୍ଛା, ତ ଗରମ ହେଲେ କେମିତି କରୁଛ?
ଆର୍ ଲାଟ୍ରିନ୍ ବାଥରୁମ୍ କିନ ବି ପେନ୍ ନାଇଁ ଚାଲବାର୍।
ଲାଟ୍ରିନ୍ ବାଥରୁମ୍ରେ ପାଣି ନାହିଁ?
ହଁ।
ଆଚ୍ଛା, ଏଠି ଲାଇଟ୍ ଅଛି କି ନାହିଁ ବିଲ୍ଡିଂରେ?
ନାଇଁ ନା।
ଆଚ୍ଛା, ପାଣି ପିଇବାର କିଛି ସୁବିଧା ଅଛି?
ନାଇଁ।
କେମିତି କରି ରହୁଛ ସ୍କୁଲରେ?
ବୋତଲ ତି ଆଣିକରି।
ଆଚ୍ଛା, ତ ହେଡ଼ମିଷ୍ଟ୍ରେସ୍ ଅଛନ୍ ମ୍ୟାଡ଼ାମ୍?
ମ୍ୟାଡ଼ାମ୍ ନାଇଁ ନା, କେମିତି ଯାଇଛ ତିନି।
ଆଚ୍ଛା, ବିଦେଶ ଯାଇଛନ୍ କେଁ?
ହଏ।
କେତେ ଦିନ ହେଲାନି ଆସିବାର?
3 ଦିନ।
ବାଇଟ୍ 1 ନୈନା ବନ୍ଦିଛୋର, ବାଇଟ୍ 2 ଛାତ୍ର ଲଗେଇବ। ବହୁ ସମସ୍ୟା ମଧ୍ୟରେ ଗତି କରୁଛି ମିଶନର ସରକାରୀ ଉତ୍କଳ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଏହି ଉତ୍କଳ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ା ହେଉଛି। ସମୁଦାୟ 98 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଶିକ୍ଷକମାନଙ୍କ ସମସ୍ୟା ରହିଛି। 8 ଗୋଟି ଶ୍ରେଣୀକୁ ମାତ୍ର 4 ଜଣ ଶିକ୍ଷକ ପାଠ ପଢ଼ାଇବା ଦ୍ୱାରା ଗୋଟିଏ ଦୁଇଟି ଶ୍ରେଣୀରେ ଶିକ୍ଷକ ଅନୁପସ୍ଥିତି ଦେଖିବାକୁ ମିଳୁଛି। ତେଣୁ ଗୋଟିଏ ଶ୍ରେଣୀରେ 2ରୁ 3ଟି ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏକ କୋଠରୀରେ ରଖି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଡଜଷ୍ଟ କରି ପାଠ ପଢ଼ାଉଥିବା କହିଛନ୍ତି। ଅନ୍ୟପକ୍ଷେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶୋଭାସିନୀ ନାୟକ କୌଣସି ସରକାରୀ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ନ ଦେଇ କିଛି ଦିନ ହେବ ଇସ୍ରାଏଲ ଗସ୍ତ କରିଥିବାରୁ ବିନା ପ୍ରଧାନ ଶିକ୍ଷକରେ ଚାଲିଥିଲା ବିଦ୍ୟାଳୟ। ଏନେଇ ଅଭିଭାବକ ଏବଂ ଶିକ୍ଷା କମିଟି ବାରମ୍ବାର ଖଡ଼ିଆଳ ବିଓଙ୍କୁ ଅଭିଯୋଗ କଲେ ସୁଦ୍ଧା ଏହି ସ୍କୁଲ ପ୍ରତି ଧ୍ୟାନ ଦେଉନଥିବା ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପକ୍ଷେ ପ୍ରଧାନ ଶିକ୍ଷକ କାହାର ଅନୁମତି ନ ନେଇ ବିଦେଶ ଗସ୍ତ କରିଥିଲେ। ଏନେଇ ସ୍କୁଲରେ କୌଣସି ଚିଠି ନଥିବା କିମ୍ବା କାହାରିକୁ ଦାୟିତ୍ୱ ଦେଇନଥିବା ନିଜ ସ୍କୁଲ ଶିକ୍ଷକ କହିଛନ୍ତି।
ହଁ, ସେଇଟା ତ ଯେହେତୁ ଆମେ ଆମର ସ୍କୁଲ ଛାଡ଼ି ଅଲଗା ସ୍କୁଲକୁ ଆସିଛୁ, ଟିକେ ଟିକେ ଅସୁବିଧା ହେଉଛି। ଏବେ ଉଦାହରଣ ସ୍ୱରୂପ ଆମର MDM ଯେଉଁ ରୋଷେଇ ଘର ଗୋଟେ ଥିବା କଥା, କିନ୍ତୁ ଏଠି ଆମେ ରୋଷେଇ ଘର ନାହିଁ।
ମାନେ ଛୁଆ ପିଲା ପଢ଼ାଲା ବେଲେ ଯେତେବେଲେ ଆପଣଙ୍କ କଲାପଟା ନେଇ ନା, ବସବାର୍ ଲାଗି ନାଇଁ, ପଙ୍ଖା ତଲେ ନେଇ ବସିପାର, ଛୁଆମାନେ ଗରମରେ ଅସହ୍ୟ ହଉଛନ୍, ଏ ଉପରେ କାଣା କହିବେ?
ନାଇଁ, ଟେବୁଲ ଚୌକି ସବୁ ତ ଅଛି, ଛୁଆମାନଙ୍କର ବ୍ୟବସ୍ଥା, ବ୍ଲାକ୍ ବୋର୍ଡ଼ ବି ଆମର ଯେଉଁ ହ୍ୱାଇଟ୍ ବ୍ଲାକ୍ ବୋର୍ଡ଼ ଏଇଟା ଗୋଟେ ଗୋଟେ ଅଛି। ଏଇଟା ଯେହେତୁ ହଷ୍ଟେଲ ଥିଲା କି ନାଇଁ, କାନ୍ଥ ଯାକରେ ବ୍ଲାକ୍ ବୋର୍ଡ଼ ନାହିଁ।
ୟାର ସ୍ଥାୟୀ ସମାଧାନ ଲାଗି ଆପଣମାନେ କାହାକେ ଜଣେଇଛନ୍ କି କମିଟି କାହାକେ ଜଣେଇছে କି କାଣା ମ୍ୟାଡ଼ାମ୍?
ହଁ ଆଜ୍ଞା, ଏଇଟା ତ ବେଶୀ ଦିନ ହେଲାଣି ଚାଲିଛି। ସବୁ ଆମର ଉପର ଅଫିସର ମାନେ ସବୁ ଲେଖା ଲେଖି କରିଛନ୍, ସ୍ଥାୟୀ ବ୍ୟବସ୍ଥା ପାଇଁ ଚେଷ୍ଟା କରୁଛନ୍।
ମ୍ୟାଡ଼ାମ୍, ଆପଣଙ୍କ କେ ଯାଇଛନ୍, ଅନ୍ୟ ଦେଶକେ ଯାଇଛନ୍ ବୋଲି ଯେନ୍ ଅଭିଯୋଗ ହେଇଥିଲା, ଏ ଉପରେ ଆପଣ କାଣା କହିବେ?
ବିନା ଛୁଟିରେ ମୁଁ କେମିତି ରହିବି? ମୁଁ ଇଏଲ୍ ନେଇକି ରହିଛି।
ଇଏଲ୍ ନେଇଥିବା ଯେଉଁ ଅଭିଯୋଗ ହେଉଛି ମ୍ୟାଡ଼ାମ୍।
ନାଇଁ ଆଜ୍ଞା, ଅଛି ଇଏଲ୍।
କାହାକୁ ଦାୟିତ୍ୱ ନ ଦିଆଯାଇଥିବା ଯେଉଁ ଅଭିଯୋଗ ହେଇଥିଲା ମ୍ୟାଡ଼ାମ୍, ସେ ଉପରେ ଆପଣ
ଦାୟିତ୍ୱ ମାନେ ମୁଁ ଆମର ସବୁ ସିନିୟର ମୋଷ୍ଟରୁ ସବୁ ଦାୟିତ୍ୱ ଆଗରୁ ଦେଇଥିଲି, କିନ୍ତୁ ସେମାନେ ଲାଷ୍ଟ ସମୟରେ ନେଇ କହିଲେ। ନେଇ କହିଲାଠୁ ମୁଁ ମୋର ଉପରିସ୍ଥ ବିଡ଼ିଓମାନଙ୍କୁ ଜଣେଇକିରି ଦେଇକିରି ଯାଇଛି।
ସିନିୟର ମୋଷ୍ଟ ବୋଲେ କାହାକୁ ଆପଣ ଜଣେଇକି ଯାଇଥିଲେ ମ୍ୟାଡ଼ାମ୍?
ଆମର ନାଇଁ, ଜଣେଇକି ନେଇ, ସମସ୍ତଙ୍କୁ ଜଣେଇକିରି ଏକା ଯାଇଛି।
କିନ୍ତୁ ଇଏଲ୍ ଦେଇନଥିଲେ? କିନ୍ତୁ ଇଏଲ୍ ଦେଇନଥିଲେ?
କିନ୍ତୁ ଇଏଲ୍ ଦେବିନି, ଇଏଲ୍ ଦେଇକିରି ଯାଇଛି ଆଜ୍ଞା।
କାହାକୁ ଦେଇଥିଲେ?
ହେଁ?
କାହାକୁ ଦେଇଥିଲେ?
ଅଫିସରେ। ମୁଁ ଇଏଲ୍ କାହାକୁ ଦେବାର କଥା? HM ଜଣେ ଇଏଲ୍ କାହାକୁ ଦିଅନ୍ତି? ଅଫିସରେ ଇଏଲ୍ ଦେଇଛି।
ସାର୍, ମୋର୍ ନାଁ ପ୍ରମୋଦ କୁମାର ଭୋଇ। ଆମେ ଏଇ ସ୍କୁଲକେ ଆସିଲା ଦିନ ଠାରୁ ଅସୁବିଧା ତ ହଉଛେ। ଯେନ୍ଟା ଅସୁବିଧା ବି କରୁଛୁଁ, ସେଟାକେ ହେନ୍ତା ମ୍ୟାନେଜ୍ ବି ଟିକେ କରବାକୁ ପଡ଼ୁଛେ। ତାପରେ ଚାଲିଛେ ଆଜ୍ଞା, ଯେନ୍ତା ଚାଲବା କଥା।
ଆଜ୍ଞା, ପ୍ରଧାନ ଶିକ୍ଷୟିତ୍ରୀ ଯେତେବେଳେ ଛୁଟିରେ ଦେଲେ, ଆପଣମାନଙ୍କୁ ଦାୟିତ୍ୱ ଦେବା ପାଇଁ କହିଥିଲେ, ତା ଆପଣମାନେ କାହିଁକି ନେଲେନି?
ନାଇଁ, ଦାୟିତ୍ୱ ନେଇଥିଲା ସାର୍। ତାଙ୍କର ଯେନ୍ ଆପ୍ଲିକେସନ୍ଟା ନଥିଲା, ବିନା ଆପ୍ଲିକେସନ୍ରେ ଆପଣ କେମିତି ଦାୟିତ୍ୱ ନେବେ?
କେମିତି ଆଜ୍ଞା ଆପ୍ଲିକେସନ୍ ନଥିଲା କହୁଛନ୍ତି?
ଏବେ ବି ସେ ଆପ୍ଲିକେସନ୍ ନାହିଁ ଆଜ୍ଞା, ସେ ଛୁଟି ଆପ୍ଲିକେସନ୍ ନାହିଁ।
କିନ୍ତୁ ଆଜ୍ଞା ମୁଁ
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।